ନମସ୍କାର, ଟିଟି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ସେୟାର କରିବି ଆପଣଙ୍କୁ ବନ୍ଧାକୋବି ଭଜା। ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଲମ୍ବା ଲମ୍ବା କାଟିକି ନେଇଛି। କିଛି ମଟର ଛୁଇଁ ଓ କିଛି ବନ୍ଧାକୋବିକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ରଖିଛି। ଏଠି ଆମେ କ୍ୟାପ୍ସିକମ୍ କିଛି ନେଇଛି, ଗାଜର ନେଇଛି, ଜିରା, କିଛି ଜିରା, ଗୋଟେ ଲଙ୍କା, କଞ୍ଚା ଲଙ୍କା, 2 ବଡ଼ ଚାମଚ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କାଟି କରି ନେଇଛି। କରେଇକୁ ଗରମ ହେବା ପାଇଁ ଦେବା। କରେଇଟି ଗରମ ହୋଇସାରିଲା ପରେ ସେଥିରେ ରଖିଥିବା 2 ବଡ଼ ଚାମଚ ତେଲ ସେଥିରେ ଦେବା। ତେଲଟି ଗରମ ହେଲା ପରେ ସେଥିରେ ରଖିଥିବା ଜିରା, କଞ୍ଚା ଲଙ୍କା ଓ କଟା ପିଆଜକୁ ସେଥିରେ ଦେବା। ଭଲ କରି ଭାଜିଦେବା, ଯେପରି ପିଆଜର ରଙ୍ଗ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ କରି ଭାଜିବା। ଖୁସୁଣିଟିକୁ ଚଲାଉଥିବେ, ନହେଲେ ପିଆଜ ଲାଗିଯିବ। ଗ୍ୟାସଟିକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏହିପରି ଟିକେ ପରେ ଟିକେ ଖୁସୁଣିଟିକୁ ଚଲାଉଥିବେ। ଦେଖନ୍ତୁ, ପିଆଜଟି ହୋଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ରଖିଥିବା ସମସ୍ତ ପରିବାକୁ ସେଥିରେ ଦେବା। ସମସ୍ତ ପରିବାକୁ ଭଲ କରି ଘାଣ୍ଟି ଦେବା। ମୋ ପାଖରେ କରେଇ ବଡ଼ କରେଇ ନଥିଲା, ସେଥିପାଇଁ ମୁଁ ଛୋଟ କରେଇଟେ ନେଇଛି। କରିବା ପାଇଁ ଟିକେ ଅସୁବିଧା ହେଉଛି, ଆପଣ ଟିକେ ବଡ଼ କରେଇ ନେବେ। ଭଲ କରି ନାଡ଼ିଦେବେ, ସବୁ ପରିବାକୁ ମିଶାଇ ଦେବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲୁଣ ଦେବା। ନିଜ ସ୍ୱାଦ ଅନୁସାରେ ଲୁଣ ଦେବେ। କାହାକୁ କମ୍ ଲୁଣ ଖାଇବା ପାଇଁ ଭଲ ଲାଗେ, କାହାକୁ ଅଧିକ ଲୁଣ ଖାଇବା ପାଇଁ ଭଲ ଲାଗେ। ହଳଦୀ ଗୁଣ୍ଡ ଦେବା। ଏବେ ଏହାକୁ ଭଲ କରି ନାଡ଼ିବି। ଭଲ କରି ସମସ୍ତ ପରିବାକୁ ହଳଦୀ ଲୁଣ ସହିତ ମିଶାଇ ଦେବା। ମୁଁ ଏଥିରେ ଗୁଣ୍ଡ ଲଙ୍କା ବ୍ୟବହାର କରିନାହିଁ, ମୁଁ କଞ୍ଚା ଲଙ୍କା ହିଁ ବ୍ୟବହାର କଲି। କଞ୍ଚା ଲଙ୍କା ବ୍ୟବହାର କରିବା ଦ୍ୱାରା ଭଜାଟିର ଟେଷ୍ଟ ଟିକେ ଅଧିକ ଭଲ ଲାଗେ। ଏବେ ଭଲ କରି ଗୋଳାଇ ସାରିଲିଣି, ଏବେ ୟାକୁ ଢାଙ୍କିଦେବି। 2-3 ମିନିଟ୍ ପରେ ଖୋଲି ଦେଖିବା, ପରିବାର ଅଂଶ ସାମାନ୍ୟ ଭାବରେ କମ୍ ଜଣାପଡ଼ୁଛି। ପୁଣି ପରିବାକୁ ଭଲ ଭାବରେ ନାଡ଼ିଦେବା। ପରିବା ଗୁଡ଼ିକ ସିଝି ନାହିଁ, ତାକୁ ଆଉ ଥରେ ସିଝିବା ପାଇଁ ଛାଡ଼ିଦେବା। ପୁଣି ତାକୁ ଢାଙ୍କିଦେବା, ଆଉ 2-3 ମିନିଟ୍ ପାଇଁ ତାକୁ ଢାଙ୍କିଦେବା। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ସିଝି ଆସିଲାନି। ଆଉ ସିଝିବାକୁ ଦେବା ନାହିଁ। ବେଶୀ ସିଝିଲେ ତାହା ଭଲ ଲାଗିବ ନାହିଁ। ଦେଖନ୍ତୁ, ଆଳୁଟି ସିଝିଗଲାନି। ଏବେ ଆଉ ଆମେ ୟାକୁ ଢାଙ୍କୁଣୀରେ ଢାଙ୍କିବାନି। ଏହିପରି ଭାବରେ ତାକୁ ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଲାଗିଯିବ ତଳେ, ତାକୁ ଛାଡ଼ିବା ନାହିଁ, ବାରମ୍ବାର ନାଡ଼ୁଥିବା। ଏବେ ପ୍ରସ୍ତୁତ ଆମର ବନ୍ଧାକୋବି ଭଜା। ଟେଷ୍ଟ କରି କହିବେ କିପରି ହୋଇଛି।